ଶହୀଦ ବୀର ଯବାନଙ୍କ ପାଇଁ ହେଲ୍ପିଂ ସୋସାଇଟି ପକ୍ଷରୁ ରକ୍ତଦାନ ଶିବିର। ପୁଲୱାମା ଆକ୍ରମଣ 14 ଫେବୃଆରୀ 2019 ମସିହାରେ ହୋଇଥିଲା। ଏହି ଆକ୍ରମଣରେ କିଛି ଭାରତୀୟ ସୈନ୍ୟବାହିନୀକୁ ସିଆର୍ପିଏଫ୍ ନେଇ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାଉଥିବା ଏକ ପ୍ରତିରକ୍ଷା ବାହିନୀ ଗାଡ଼ିକୁ ଜଣେ ଆତ୍ମଘାତୀ ବିସ୍ଫୋରଣକାରୀ ଦ୍ୱାରା ଅବନ୍ତୀପୁରା ନିକଟସ୍ଥ ଲେଥପୁରା, ପୁଲୱାମା ଜିଲ୍ଲା, ଜାମ୍ମୁ ଓ କାଶ୍ମୀରଠାରେ ଆକ୍ରମଣ କରାଯାଇଥିଲା। ଏଥିରେ 46 ଜଣ ସିଆର୍ପିଏଫ୍ ସୈନ୍ୟ ଶହୀଦ ହୋଇଥିଲେ। ସେଥିପାଇଁ ଆଜି ଶହୀଦ ବୀର ଯବାନମାନଙ୍କୁ ମନେ ପକାଇବା ସଂଗଠନର ସଭାପତି ହୃତିକ ନାୟକଙ୍କ ନେତୃତ୍ୱରେ ହେଲ୍ପିଂ ସୋସାଇଟି ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ବାଲେଶ୍ୱର ଟ୍ରାଫିକ୍ ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି ଉଦ୍ଘାଟନ କରି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ବିକ୍ରମ ପଣ୍ଡା, ରଞ୍ଜିତା ମହାପାତ୍ର, ନିଶିତ ବାରିକ, ଦୀପାରାଣୀ ବାରିକ, ସୋନାଲି ସାହା, ଉପସଭାପତି ଶେଖ ନାଜିମ, ଜୀବନ ସଂଗ୍ରାମ ମିଶ୍ର, ସାଧାରଣ ସମ୍ପାଦକ ଅରୂପ ସାହୁ, ରଜତ ଘଡ଼େଇ, ସମ୍ପାଦକ ପଙ୍କଜ ଘୋଷ, ସୁମିତ ରଞ୍ଜନ କର, ଦିବ୍ୟରଞ୍ଜନ ଦାସ, ରୁଦ୍ରନାରାୟଣ ପିରି, ସ୍ୱସ୍ତିକ ସାମନ୍ତ, ଆଶିଷ ଆସ, ଅବନୀ ଶଙ୍କର ଦାସ, ଦେବକୃପା ମହାନ୍ତି, ତନୁଶ୍ରୀ ତନାୟ ମହାନ୍ତି, ରନିତ ପଣ୍ଡା, କ୍ଷିତୀଶ ଦାସ, ସୁବାଶିଷ ମହାପାତ୍ର, ଜୟସ୍ମିତା କର, ମିଡିଆ ସଂଯୋଜକ ସୁଧାଂଶୁ ଶେଖର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆଜିକାର ଯେଉଁ ଦିନ ଆମର ଫେବୃଆରୀ 14, ଦୁଇଟି ଦିନ ପାଇଁ ମହତ୍ତ୍ୱ ରଖେ। ଗୋଟେ ହେଲା ଆମର ପୁଲୱାମାରେ ଯେଉଁ ଶହୀଦ ମାନେ ଆମ ଦେଶକୁ ରକ୍ଷା କରିବା ପାଇଁ ଯେ ଜୀବନ ଦେଇକିନା ଶହୀଦ ହେଇଥିଲେ। ତା ସହିତ ଆଜି ଗୋଟେ ଦିନ ହେଉଛି ପ୍ରେମ ଦିବସ। ସେଇ ଦିବସକୁ ମନେ ରଖିବା ପାଇଁ ଆମର ହେଲ୍ପିଂ ସୋସାଇଟି ରକ୍ତଦାନ ଶିବିର ଅନୁଷ୍ଠିତ କରି ଯୁବ ସମାଜକୁ ଏବଂ ଆମର ଦେଶକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ ଆମେ ଯୁବକ ପୁରା ଦେଶ ପାଇଁ ସବୁବେଳେ ଅଛୁ ଏବଂ ସମର୍ପିତ ରଖୁଛୁ।
ଦେଖନ୍ତୁ, ଆଜି ଯେଉଁ 14 ଫେବୃଆରୀ ଅଛି, ଏଇଟା ଗୋଟେ ବହୁତ ଯୁବପିଢ଼ିଙ୍କ ପାଇଁ ଗୋଟେ ଗୁଡ୍ ମେସେଜ୍ କି ଆଜି ଭ୍ୟାଲେଣ୍ଟାଇନ୍ ଡେ, ସେମାନେ ଆଜି ପ୍ରେମ ଦିବସ ଭାବେ ପାଳନ କରନ୍ତି। କିନ୍ତୁ ଯଦି ଗୋଟେ ଦିନ ଭୁଲି ଯାଉ, ଆଜି ଗୋଟେ ବ୍ଲାକ୍ ଡେ ଆମ ଇଣ୍ଡିଆ ପାଇଁ। ତ ଆଜିକୁ ଠିକ୍ 4 ବର୍ଷ ତଳେ ଇଣ୍ଡିଆର ଯେଉଁ ଶହୀଦ ମାନେ ଯେଉଁ ବୀର ଯବାନ ମାନେ ସବୁ ଶହୀଦ ହେଇଯାଇଥିଲେ, ତାଙ୍କ ପାଇଁ ଆଜି ଆମେ ଏକଜୁଟ ହେଇକି ଗୋଟେ ବ୍ଲଡ୍ କ୍ୟାମ୍ପ ଆଜି ଯୁବପିଢ଼ି ଏକଜୁଟ କରୁଛୁ। ଆଉ ଏ ବ୍ଲଡ୍ କ୍ୟାମ୍ପକୁ ଆଜି ଆମର ଟ୍ରାଫିକ୍ ଆଇଆଇସି ମ୍ୟାଡ଼ାମ୍ ପ୍ରଜ୍ଞା ମ୍ୟାଡ଼ାମ୍ ଆସିକି ଇନାଗୁରେସନ୍ କରିଥିଲେ। ତାଙ୍କ ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଯୋଗ ଦେଇଥିଲେ ଆଉ ଏ କାର୍ଯ୍ୟକ୍ରମ ଆମେ ସଫଳତା ସହିତ ପାଳନ କରୁ।
ଆପଣ ଏ କାର୍ଯ୍ୟକ୍ରମ ଆରମ୍ଭ କରି କେତେ ଖୁସି ଅଛନ୍ତି? କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ନିଶ୍ଚୟ ଦେଖନ୍ତୁ, ଏଇଟା ଖୁସିର କଥା ନୁହଁ। ଏଇଟା ମାନେ ଗୋଟେ ପଟେ ଦେଖିବା ପାଇଁ ଗଲେ ଖୁସିର ଦିନ, ଆଉ ଗୋଟେ ପଟେ ଦେଖିଲେ ଦୁଃଖର ଦିନ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଜି ଯେଉଁ 95% ଯୁବପିଢ଼ି ଯେଉଁ ଏଟାକୁ ପାଳନ କରୁଛନ୍ତି ଭ୍ୟାଲେଣ୍ଟାଇନ୍ ହିସାବରେ ପାଳନ କରନ୍ତୁ, not at issue. କିନ୍ତୁ ତା ସହିତ ଯେଉଁ ଶହୀଦମାନଙ୍କ ପାଇଁ ଆମେ ଦିନ ରାତି ଘରେ ଯେଉଁ ରାତିରେ ଆମେ ଶାନ୍ତିରେ ତାଙ୍କ ପାଇଁ ଶୋଇପାରୁଛୁ, ତ ସେଇ ଶହୀଦଙ୍କ ପାଇଁ ତ ଆମେ ଗୋଟେ ଦିନ ତ ପାଳନ କରିପାରିବା ନା, ଏଟା ତ କିଛି ଇସ୍ୟୁ ନାହିଁ ନା। ତ ସେଇଟାକୁ ମେସେଜ ଦେବା ପାଇଁ, ସୋସାଇଟି ଗୋଟେ ଗୁଡ୍ ମେସେଜ ଦେବା ପାଇଁ ଆମେ ଏକଜୁଟ ହେଇକି ଆଜି ଆମେ ଗୋଟେ ବ୍ଲଡ୍ କ୍ୟାମ୍ପ ଡୋନେସନ୍ କରିକି ବହୁତ ଯୁବପିଢ଼ି ଖୁସି ଅନୁଭବ କରୁଛୁ।
ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରୁଛନ୍ତି, କିନ୍ତୁ ଆଜି ବାଲେଶ୍ୱରରେ ହେଲ୍ପିଂ ସୋସାଇଟି ତରଫରୁ ଏବଂ ରକ୍ତଦାନ ଶିବିର ଗୋଟେ ଅନୁଷ୍ଠିତ ହେଇଛି। ଯାହା ହଉ, ଏଇଟା ଗୋଟେ ଯୁବ ସମାଜ ପାଇଁ ପ୍ରେରଣା। ଆଜି ଯେଉଁ 2019ରେ ପୁଲୱାମାଠାରେ ଯେଉଁ ବୀର ଶହୀଦ ଯବାନ ମାନେ ଯେଉଁ ଦେଲେ, ତ ଆଜି ସେଇ ଦିବସକୁ ପାଳନ କରି ସେମାନେ ଆଜି ଏଇଠି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ରକ୍ତଦାନ ଏକ ମହତ୍ ଦାନ। ଯାହା ହଉ, ଏଇ ଯୁବ ସମାଜ ଯେଉଁ ତାଙ୍କ ମଧ୍ୟରେ ଏଇ ଶୃଙ୍ଖଳିତ ଜିନିଷ ରହିଛି, ତାହା ଏକ ସମାଜ ପାଇଁ ପ୍ରେରଣା।
ନାଇଁ, ଆଜି ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ ଡେ ଏବଂ ଆଜି ମଧ୍ୟ 19ରେ ଗୋଟେ ପୁଲୱାମା ଆଟାକ୍ ହେଇଥିଲା, ଯେଉଁଥିରେ ଆମର ବହୁତ ସୈନ୍ୟ ଶହୀଦ ହେଇଥିଲେ। ତାକୁ ଆଖି ଆଗରେ ରଖି ହେଲ୍ପିଂ ସୋସାଇଟି ରକ୍ତଦାନ ଶିବିର କରିଛି। ମୁଁ ଯୁବକମାନଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି, ଏକ ଇନିସିଏଟିଭ୍ ନେଇଛନ୍ତି ରକ୍ତଦାନକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ବାଲେଶ୍ୱର ଆରମ୍ଭ କରିଛି। ଏବଂ ଆପଣ ଜାଣିଛନ୍ତି, ତଥ୍ୟ ଯାହା କହୁଛି ଯେ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା 1 ନମ୍ବର ରକ୍ତଦାନ। ତେଣୁ ତାକୁ ବଢ଼ାଇବା ପାଇଁ, ସେ ପରମ୍ପରାକୁ ଆଗକୁ ନେବା ପାଇଁ ହେଲ୍ପିଂ ସୋସାଇଟିର ସଭାପତି, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଯୁବକମାନଙ୍କ ଭିତରେ ସମାଜ ସେବା ପ୍ରତି ଯେଉଁ ଉନ୍ମାଦନା, ଇଏ ଜାରି ରହୁ, ବଢ଼ୁ। ଏକ ସୁସ୍ଥ ସମାଜ ଗଠନରେ ରକ୍ତଦାନର ବହୁ ଆବଶ୍ୟକତା ଅଛି। ତାକୁ ସେମାନେ ପୂରଣ କରିଛନ୍ତି, ସେଥିପାଇଁ ଆଉ ଥରେ ସାଧୁବାଦ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।